ପୂଜା କରୁଛନ୍ତି। 30 ତାରିଖରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ସେହିଦିନ 6:30ରୁ ନବରାତ୍ର ପୂଜା 30 ତାରିଖରୁ ଆରମ୍ଭ ହୋଇଗଲାଣି। 6:30ରୁ 9:30 ଭିତରେ କଳସ ବସେଇ ପୂଜା ଆରମ୍ଭ କରାଯାଏ। ସେଇଦିନ ଯେଉଁମାନେ ପୂଜାରେ ବସୁଛନ୍ତି, ଯେଉଁମାନେ ବିଶେଷ କରି ନବରାତ୍ର ପୁରା 9 ଦିନ ମାନୁଛନ୍ତି, ସେମାନେ କ'ଣ କ'ଣ ଖାଇବା ଉଚିତ? ସେମାନେ ଅନ୍ନ କି ଗହମର ଯେକୌଣସି ଜିନିଷ ଖାଇବେ ନାହିଁ। ସେମାନେ ଖାଇବେ ଫଳମୂଳ, ପନିର ଖାଇପାରିବେ, ଛେନା ଖାଇପାରିବେ, କ୍ଷୀର ଖାଇପାରିବେ। ନିଜେ ପ୍ରସ୍ତୁତ କରିକି ମିଠା କ୍ଷୀରରେ ତିଆରି କରି ଭଗବାନଙ୍କୁ ଭୋଗ ଲଗେଇ, ମାଆଙ୍କ ପାଖରେ ଭୋଗ ଲଗେଇକି ନିଜେ ଖାଇପାରିବେ, ଯେଉଁମାନେ ନବରାତ୍ରଟାକୁ ପୁରା ନୀତି ନିୟମର ସହିତ କରୁଛନ୍ତି। ସେହି 9 ଦିନ ଯାକ ଅନ୍ୟ ଲୋକମାନେ ବି, ପରିବାରର ଅନ୍ୟ ସଦସ୍ୟମାନେ ବି ପିଆଜ ରସୁଣ ଖାଇବା ଉଚିତ ନୁହେଁ କି ଆମିଷ ଖାଇବା କଥା ନୁହେଁ, ବାହାର ଜିନିଷ ବି ଖାଇବା ଉଚିତ ନୁହେଁ। ଯେତେ ନିଷ୍ଠାର ସହିତ ମାନିଲେ ନିଜ ଏଇ ଯେଉଁ ଆମେ ସାଧାରଣ ଲୁଣ ବ୍ୟବହାର କରନ୍ତି, ସେ ଲୁଣ ବି ଖାଇବା ଉଚିତ ନୁହେଁ। ସୈନ୍ଧବ ଲୁଣ ଖାଇବା ଉଚିତ। ଯଦି ଯେଉଁମାନେ ରହି ନ ପାରୁଛନ୍ତି, 9 ଦିନ କରୁଛନ୍ତି, ଯେମିତିକି ପୁରୀ ହେଉ କି ପରଟା ହେଉ, ଯାହାର ଦେହ ଅସୁସ୍ଥ, ଯେଉଁମାନେ କରିପାରୁନାହାନ୍ତି, ନିଜ ଦେହକୁ ଜଗିକି ତାକୁ ଖାଇପାରିବେ, କିନ୍ତୁ ଅନ୍ନ ଖାଆନ୍ତି ନାହିଁ 9 ଦିନ ଯାକ। ଯେଉଁମାନେ ଭଲରେ କରୁଛନ୍ତି, ସେମାନେ ନିଷ୍ଠାର ସହିତ କରୁଛନ୍ତି, ସେମାନେ ଖାଲି ଫଳ ଆହରଣ କରିଥାନ୍ତି, ଛେନା ଖାଇପାରନ୍ତି, କ୍ଷୀରରେ ଯେତିକି ଜିନିଷ ତିଆରି ସେସବୁ ଜିନିଷ ଖାଇପାରନ୍ତି। ସେଦିନ ଚିନି ବି ଖାଆନ୍ତିନି, କାହିଁକିନା ଚିନିରେ କେମିକାଲ ମିଶିଥାଏ। ସେଥିପାଇଁ ଗୁଡ଼ ନହେଲେ ମହୁ ଏସବୁ ଖାଇପାରିବେ। 9 ଦିନ ଯେଉଁମାନେ ସବୁ ମାନୁଛନ୍ତି, 9 ଦିନ ଯାକ ପୁରା ମାନିକି ପୂଜାଟାକୁ ବଢ଼ାନ୍ତି। କଳସ ବସେଇ ଆରମ୍ଭ କରିଥାନ୍ତି, ଯେମିତି 7ଟିଆ ପତ୍ରର ଆମ୍ବ ଡାଳ ହେଉ, 5ଟିଆ ପତ୍ରର ଆମ୍ବ ଡାଳ ବସେଇକି ମାଆଙ୍କୁ ପୂଜା କରନ୍ତି। ମାଆଙ୍କୁ ନିଷ୍ଠାର ସହିତ ପୂଜା କଲେ ମା ଶୀଘ୍ର ଡାକ ଶୁଣିଥାନ୍ତି। କିନ୍ତୁ ନିଜର ଦେହ ପାଇଁ, ନିଜ ଦେହ କେତେ କେତେ ମାତ୍ରାରେ ଆମେ ଉପାସ କରିପାରିବା, ସେହି ଅନୁସାରେ କରିକି ମାଆଙ୍କୁ ବି ଆମେ ସନ୍ତୁଷ୍ଟ କରିପାରିବା। ମାଆଙ୍କ ପୂଜାରେ ସବୁ ଯେତେବେଳେ ଆମେ ସକାଳୁ ସକାଳୁ ଆରମ୍ଭ କରିବା, ଯେଉଁଦିନ ଆମେ କଳସ ବସେଇଲେ ତା ପରଦିନ ପାଖରୁ ବି ସେମିତି ସକାଳୁ ପୁରା ଗାଧୋଇ ପାଧୋଇକି ଆଗେ ମାଆଙ୍କ ପୂଜା କରିବା। ପୂଜା କରିସାରିକି ଯେକୌଣସି କାମ କରିବା। ନିଜେ ସ୍ୱଚ୍ଛ ହେଇସାରିକି ମାଆଙ୍କ ପାଖରେ ପୂଜା କରିବା। ସକାଳେ ଭୋଗ ଲଗେଇବା, ଆଉ କିଛି ନହେଲେ ସନ୍ଧ୍ୟା ଆଗରୁ ଭୋଗ ଲଗେଇବା ମାଆଙ୍କ ପାଖରେ। ସେମିତି ଫଳ ହେଉ, ଛେନା ହେଉ, ମାଆଙ୍କ ପାଖରେ ଯାହା ସବୁ ଲାଗେ। ଯେମିତି ଅନ୍ନ ଆମେ ଖାଆନ୍ତିନି, ସେମିତି ମାଆଙ୍କ ପାଖରେ ବି ଅନ୍ନ ଭୋଗ ଲଗେଇବାନି। ଅନ୍ନ ମାନେ ଖିଚୁଡ଼ି ଭୋଗ ଲଗେଇବାନି। ସେମିତି ଅଟାରେ ଜିନିଷ ଆମେ ଖାଇବା ଉଚିତ ନୁହେଁ। ଯେଉଁମାନେ ଖାଉଛନ୍ତି, ଦେହକୁ ନ ମାନେ ଦେହ ସୁଟ୍ କରୁନି, ସେମାନେ ଖାଉଛନ୍ତି, କିନ୍ତୁ ମାଆଙ୍କ ପାଖରେ ଫଳ ଆମେ ଭୋଗ ଲଗେଇ ପାରିବା, ମିଠା ତିଆରି କରିକି ଭୋଗ ଲଗେଇ ପାରିବା। ଏଇସବୁ ଜିନିଷ ମାନେ ଲୁଣ ବି ଖାଇବା ନାହିଁ, ଯେ ଯେଉଁ ଲୁଣ ବ୍ୟବହାର କରୁଛନ୍ତି, ପିଆଜ ରସୁଣ ଖାଇବେ ନାହିଁ। ଘରରେ ସମସ୍ତେ ବି ମାନିବା ସେତିକି ନିହାତି ଜରୁରୀ, କାହିଁକିନା ପିଆଜ ରସୁଣ ବିନା ତରକାରୀ ଖାଇବେ, ଆଉ ହେଉଛି ଆମିଷ ବି ଖାଇବେନି, ଘରକୁ କେବେ ବି ଭୁଲରେ ଆଣିବେ ନାହିଁ। ମାଆଙ୍କୁ ନିଷ୍ଠା ସହିତ ପୂଜା କଲେ ମାଆଙ୍କର ପୂଜାର ପୁଣ୍ୟ ଫଳ ମିଳିଥାଏ। ମାଆଙ୍କର ମନ୍ତ୍ର ସହିତ ମାଆଙ୍କୁ ମାନେ ଭୋଗ ଲଗେଇ ଆଳତି କରିସାରି କି ତାପରେ ମାଆଙ୍କର ଯେତେ କୀର୍ତ୍ତନ କରିପାରେ, ମାଆଙ୍କର ଯେତେ ମନ୍ତ୍ର ଅଛି, ଯେମିତି ଆମେ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଜପନ୍ତି, ସେମିତି ମାଆଙ୍କର ବି ମନ୍ତ୍ର ଅଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ର ଆମେ କରିପାରିବା। ମାଆଙ୍କର ବହୁତ ମନ୍ତ୍ର ଅଛି, ସେଇ ସବୁ ମନ୍ତ୍ର ବି ମୁଁ ୟାପରେ ଅପଲୋଡ଼ କରିବି। ମାଆଙ୍କୁ ଯେତେ ଆମେ ସେହି ଦିନ ସାରା ଅଲଗା କଥାବାର୍ତ୍ତାରେ ଆମେ ଅନ୍ୟ କାହା ଘର କଥାରେ ମୁଣ୍ଡ ପୂରେଇବା ନାହିଁ। ସେଇଦିନ କାହା ସାଙ୍ଗରେ କଳହ କରିବା ନାହିଁ, ହିଂସା କାହା ଉପରେ କରିବା ନାହିଁ। ସେଇଦିନ ଯେତେ ଆମେ ସମ୍ଭବ ମାଆଙ୍କ ଉପରେ, ମାଆଙ୍କ ଭକ୍ତିରେ ଡୁବିକି ରହିବା, ମାଆଙ୍କୁ ପୂଜା କରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।